କରୋନା ମୁକାବିଲା ପାଇଁ ଆଜି ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା ସ୍ୱାବ୍ ଟେଷ୍ଟିଂ ଯାନ। ଗଜପତି ଜିଲ୍ଲାପାଳ ଅନୁପମ ସାହା ନାରିକେଳ ଭାଙ୍ଗି ଏହି ସ୍ୱାବ୍ ଟେଷ୍ଟିଂ ଗାଡ଼ିର ଶୁଭାରମ୍ଭ କରିଥିଲେ। ଆଗକୁ ଯେପରି ବାହାର ରାଜ୍ୟରୁ ଗଜପତି ଜିଲ୍ଲାକୁ ଫେରନ୍ତା ହେବେ, ସେତେ ସ୍ୱାବ୍ ସଂଗ୍ରହ କରିବା ସହ ଟେଷ୍ଟିଂ କ୍ଷେତ୍ରରେ ବହୁ ଜଟିଳ ହେବାରେ ଲାଗିବ। ତେଣୁ ଆଜି ଗଜପତି ଜିଲ୍ଲାପାଳ ଅନୁପମ ସାହା ଏହି କରୋନା ଟେଷ୍ଟିଂ ଗାଡ଼ିର ଶୁଭାରମ୍ଭ କରିବା ସହ କିପରି କରୋନା ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରସ୍ତୁତ ଅଛି, ତାହା କହିଛନ୍ତି।
ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆମର ଅନ୍ୟ ରାଜ୍ୟରୁ ବହୁ ସଂଖ୍ୟାରେ ଆମର ଶ୍ରମିକ ଭାଇ ଭଉଣୀମାନେ ଆସୁଛନ୍ତି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଥିଲା। ଆଉ ସେଇ ଦିଗରେ ସମସ୍ତ ପଞ୍ଚାୟତରେ ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ସବୁ ତିଆରି ହେଇଛି ଏବଂ ସେଇଠି ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ସେଇଟା ଆମେ ରେଡ଼ି କରି ରଖୁଛୁ। ଆଉ ଇନ୍ that regard ଆମର 149ଟା ପଞ୍ଚାୟତରେ more than 180 number of centers are getting ready. ଆଉ ଏବେ ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲିବ, ସେଇଥିପାଇଁ ଆଗାମୀ ଦିନରେ ଟେଷ୍ଟିଂ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆକାରରେ ଉଭା ହେବ। ତ ତାକୁ ଆଖି ଆଗରେ ରଖିକି ଆମେ କେମିତି ୟାକୁ ଫାଷ୍ଟେନ୍ କରାଯାଇପାରିବ, ସେଇଥିପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଅନ୍ ହ୍ୱିଲ୍ସ ଆମେ ରେଡ଼ି କରିଛୁ। ଗୋଟେ ଗାଡ଼ିକୁ ରିମଡେଲିଂ କରିକି ସେଇଠି ପ୍ରପର୍ ପାର୍ଟିସନ୍ ଆମର କରାହେଇଛି ଏବଂ ଆମର ଯାହା ବି ପ୍ରୋଟୋକଲ୍ ସବୁ ଆମର ରହୁଛି for safety and security of the person who is collecting swab, ତାକୁ ସବୁ ଆଖି ଆଗରେ ରଖିକି, ସାନିଟେସନ୍ ଏବଂ ଅନ୍ୟାନ୍ୟ ଷ୍ଟୋରିଂ କାପାସିଟି କେମିତି ରହିବ ତାକୁ ରଖିକି ଆମେ ଗୋଟେ ଗାଡ଼ି ରେଡ଼ି କରିଛୁ, ଯେଉଁଟା ପଏଣ୍ଟ ଟୁ ପଏଣ୍ଟ ଯାଇକି ଲୋକମାନଙ୍କ ପାଖରୁ ସ୍ୱାବ୍ କଲେକ୍ସନ୍ କରିବ। ଆଉ କେଉଁ ପଏଣ୍ଟକୁ ଯିବ ଏବଂ କିଏ କିଏ ଆସିବେ, ସେଇଟା ଆମର ପ୍ରିଭିୟସ୍ ନାଇଟ୍ରେ ଡିସାଇଡ଼୍ ହେବ। ଆଉ ଆମେ ଆଶା କରୁଛୁ, ଏଇ ଯେଉଁ ଆମର ଏଇଟା ଆମେ ଗୋଟେ ଆରମ୍ଭ କରିଛୁ, ସେଇଥିରେ ଆମର ଯେଉଁ ସ୍ୱାବ୍ କଲେକ୍ସନ୍ ପାଇଁ ଯେଉଁ ଆମର ଲଜିଷ୍ଟିକ୍ ଇସ୍ୟୁଜ୍ କିଛି କିଛି ଆଉଥିଲା, considering the expanse of the district, ସେଇଟା କିଛି ମାତ୍ରାରେ ଆଡ୍ରେସ୍ ହେବ ଏବଂ ଆମର ସ୍ୱାବ୍ କଲେକ୍ସନ୍ ପ୍ରୋସେସଟା ଏକ୍ସପେଡାଇଟ୍ ହେବ। Thank you.
ବିଶେଷ ରୂପେ ଯେପରି ସଂକ୍ରମିତକୁ ସଠିକ୍ ଚିହ୍ନଟ କରାଯାଇପାରିବ ଏବଂ ପୂର୍ବରୁ କିପରି ଏହି ସଂକ୍ରମଣରୁ ଜିଲ୍ଲାକୁ ବଞ୍ଚାଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ସମସ୍ତ ଉପକରଣ ସହ ଏହି ସ୍ୱାବ୍ ଟେଷ୍ଟିଂ ଗାଡ଼ିଟିକୁ ପ୍ରସ୍ତୁତ କରିଛନ୍ତି। AK 14 TV reporting, Paralakhemundi.